ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଧାଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନା ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି 4ଟାରୁ, ଯେଉଁଟାକି ଆପଣମାନଙ୍କ ସହିତ ମତଲବ ଆପଣଙ୍କ ପହଞ୍ଚି ପାରିବନି। 4ଟାରୁ ନୁହେଁ, 5ଟାରୁ ଉଠିଲି, 5ଟା ଷ୍ଟାର୍ଟ କରିଥିଲି। କିନ୍ତୁ ମୋ ଦେହ ଆଜି ଏମିତି ଖରାପ ହେଇଛି, ଏମିତି ଖରାପ, ମାନେ ଖରାପ ତ ହୁଏ, କିନ୍ତୁ ଆଜି ଅଲଗା ଟାଇପ୍ର ଖରାପ ହେଇଛି, ଯେଉଁଥିପାଇଁ କି ମେଡ଼ିସିନ କିଛି ନାହିଁ, ଖାଲି ପାଣି ପିଇବା ମେଡ଼ିସିନ। ତ ଏମିତି ଖରାପ ହେଇଛି ନା, ମୁଁ ବେଡ଼୍ରୁ ହିଁ ଉଠି ପାରୁନି। ଏତେ ଜୋର ମୋ ପେଟ ପୁରା ପେନ୍ କରୁଛି ଆଉ ଜାଣିପାରୁନି କ'ଣ ହେଉଛି ହେଲା। ତ ମୋତେ ନିଦ ବି ଲାଗୁଛି। ଆଉ ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ମୁଁ କହି ବି ପାରିଲିନି, ମାନେ ମୋ ବଳ ହିଁ ପାଇଲାନି କହିତେ। ତ ଏବେ ଟିକେ ମୁଁ ସେ ପାଣି ପିଇବାରୁ ମୋତେ ଟିକେ ଭଲ ଲାଗୁଛି। ଆଉ ତାପରେ ଏବେ ଦେଖନ୍ତୁ 6:30 ହେଲାଣି, ଛୁଆ ଯାଇଛି ଖେଳିବା ପାଇଁ। ଆଉ ସକାଳେ ବ୍ଲଗ୍ କିଛି କରିହେଉନି, କାରଣ ରାତିରେ ଶୋଇଲା ବେଳକୁ ପୁରା ରାତିରେ ଶୋଇଲେ ପୁରା ରାତି 1, 2ଟା, 3ଟା। କାଲି ତ ରାତି ପାଇଗଲା, ରାତି ସାରା ଆମେ ଶୋଇନାହୁଁ, କାରଣ ହଜବେଣ୍ଡ ଆସୁଛନ୍ତି 11:30। ଗାଧେଇ ପାଧେଇ ଖାଇକି ବେଡ଼୍ ଉପରେ ଆସିଲା ବେଳକୁ 1। ଆଉ ନିଦ ଆସିକି ପଳେଇଗଲାଣି। ନିଦ ମାନେ କ'ଣ, ନିଦ ମୁଁ ଆସିକି ପଳେଇ ଯାଉଛନ୍ତି, ଆଉ ଆସୁନାହାନ୍ତି ରାତିର ହେଲା। ତ ଏମିତି ଅବସ୍ଥାରେ କ'ଣ କଲୁ ନା, ତ ହଜବେଣ୍ଡଙ୍କ ରାସ୍ତାରେ ଗୋଡ଼ ହିଁ ବିନ୍ଧିଥିଲା। ତ ମୁଁ ଶୋଇଥିଲି, ଟିକେ ଖଣ୍ଡେ ଆଖି ମାରିଲେ ମୋତେ ନିଦ ଆସିଛି। ସେ ଗୋଡ଼ ବିନ୍ଧିଲେ ସେ ଶୋଇଦେବେନି, ଉଠେଇବେ, କହିବେ ଗୋଡ଼ ଘଷ। ତ ଗୋଡ଼ ବିନ୍ଧିଲା, ଗୋଡ଼ ଘଷିଲି, ଘଷିତେ ବାସ୍ ହେଇଗଲା 4ଟା 5ଟା ହେଇଗଲା, ନିଦ ଆସିଲା ନାହିଁ। ଏସି ଚଲେଇଲୁ, ଇଏ କଲୁ କି ନିଦ ହେବ, ନିଦ ଠିକ୍ସେ ହେଲା ହିଁ ନାହିଁ। ତ ମୋତେ ପୁଣି ସକାଳୁ ଉଠିବାକୁ ପଡ଼ିଲା, 9:30 ପାଖାପାଖି ଉଠିଲୁ। ଆଉ ସଣ୍ଡେ ଥିଲା ଯେହେତୁ, ତ ଆଜି କିଛି ତ ନନଭେଜ୍ ଆଇଟମ୍ ଥିଲା ନାହିଁ। ଅଣ୍ଡା 2ଟା ଥିଲା, ବାପ ଛୁଆକୁ ସିଝେଇକି ମୁଁ ଦେଇଦେଲି। ଆଉ ଯାହା ଯେମିତି ତରକାରୀ, ଡାଲି ଆଉ ଗୋଟେ ମତଲବ ପୋଟଳ କଷା କରିଦେଇଥିଲି, ବାସ୍ ସେଇଟା କରିଦେଲି ଫଟାଫଟ। ଗାଧୋଇ ପାଧେଇ। ଆଉ ମୋ ମାନେ ଏବେ କ'ଣ ଚୈତ୍ର ନବରାତ୍ରି ଚାଲିଛି, ତ ମୋତେ ଇଚ୍ଛା ହେଉନି କିଛି ନନଭେଜ୍ ଖାଇବା ପାଇଁ। ତ ଅଣ୍ଡା ଇଏ ରଖିଥିଲି, ମୁଁ ଖାଇଲିନି, ଫିଙ୍ଗି ଦେଇଛି, କାରଣ ମୋତେ ଟୋଟାଲି ଇଚ୍ଛା ନାହିଁ। ତ ଏବେ ଛୁଆ ତାର 2 ବର୍ଷ ଶୋଇନି, ସିଏ ବି ଶୋଇକି ଉଠିଲା 11ଟାରୁ। ତ ମୁଁ ସକାଳୁ ସେମିତି କିଛି ଖାଇବା ନାହିଁ, ରେଗୁଲାର ଖାଇବା ଯେଉଁଟା ମୁଁ ସେମିତି ଖାଇବା। ମୁଁ ରୁଟି ଖାଇଥିଲି ଆଉ ବାସ୍ ଜୁସ୍ ପିଇଥିଲି, ଆଉ କିଛି ଖାଇନି। ତ ଗାଧେଇ ଆସିଲି, ଯେମିତି ଖାଇବା ହୁଏ ସେମିତି ଖାଇଲି। କିନ୍ତୁ ଅଚାନକ ଜଣା ନାହିଁ ପେଟ ପୁରା କାଟିକି ବାନ୍ତି ବାନ୍ତି ଲାଗିଲା, ଆଉ ମୁଁ ବେଡ଼ରୁ ଉଠି ପାଇଲିନି। ଆଉ ରାସ୍ତାରେ ଯେହେତୁ ଶୁଆ ହେଇନି, ଆଉ ନିଦ ବି ବହୁତ ଲାଗୁଥିଲା, କିନ୍ତୁ ଶୋଇପାରୁନି। ଏବେ ବି ମୋତେ ନିଦ ଲାଗୁଛି। ଆଉ ବ୍ଲଗ୍ ମୁଁ ଭାବିଲି ବନେଇବି, ବନେଇକି ଷ୍ଟାର୍ଟ ବି କରିଥିଲି, ପୁଣି ବନେଇ ପାରିଲିନି, ରଖିଦେଲି। ତ ଏମିତି ଚାଲିଥିଲା। ତ ଏବେ ମୁଁ ଛୁଆ କ'ଣ କଲା, ଦ୍ୱିପହର ସାରା କହିଲା ମୁଁ ଶୋଇବିନି। ମୋର ଯେ ଏମିତି ହାଲତ ହେଲା, ତାପରେ ସ୍କୁଲ ଉପରେ ମେସେଜ୍ ଉପରେ ମେସେଜ୍ ଆସୁଛି, କାରଣ ସ୍କୁଲର ରିଆଡ଼ମିସନ୍ ଫିସ୍ ଆଉ ବୁକ୍ ଲିଷ୍ଟ